+2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ଯେଉଁ ସାଇନ୍ସ ପିଲାମାନଙ୍କର ବି ଇକୋନୋମିକ୍ସ ଅଛି, ବଟ୍ ସେମାନେ ଇଂଲିଶରେ ଦିଅନ୍ତି। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଇକୋନୋମିକ୍ସ କ୍ଲାସ୍ରେ। ଆଜିର ଇକୋନୋମିକ୍ସ କ୍ଲାସ୍ ରହିବ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ମୁଁ ତୁମକୁ ପୂର୍ବରୁ ଯେମିତି ପ୍ରମିସ୍ କରିଥିଲି କି ପ୍ରତ୍ୟେକ ସବଜେକ୍ଟର ବହିରୁ ହିଁ ତୁମକୁ ପଢ଼େଇବି, ପ୍ରତ୍ୟେକ ସବଜେକ୍ଟକୁ ମୁଁ ବହିରୁ ୟୁନିଟ୍ ୱାଇଜ୍, ଚାପ୍ଟର ୱାଇଜ୍ ସବୁଗୁଡ଼ିକୁ କଭର୍ କରିବି ବୋର୍ଡ଼ ପରୀକ୍ଷା 2024 ପୂର୍ବରୁ। ଆଉ ମୋର ଟାର୍ଗେଟ୍ ପ୍ରତ୍ୟେକ ପିଲା 95%ରୁ ଉର୍ଦ୍ଧ୍ୱ ରଖିବେ କେମିତି ହେଲା। ତ ଯିବା, ଅର୍ଥନୀତିର ସଂଜ୍ଞା ଓ ମୌଳିକ ଧାରଣାକୁ ଦେଖିବା। ଅର୍ଥନୀତିର ସଂଜ୍ଞା ଓ ମୌଳିକ ଧାରଣାକୁ ଆମେ ଦେଖିବା ପ୍ରଥମେ। ତ ଡେଫିନେସନ୍ ଆଣ୍ଡ ବେସିକ୍ କମ୍ପୋନେଣ୍ଟ, ହଁ, concept of economics, sorry, ହଁ, ବେସିକ୍ ଯେଉଁ କନସେପ୍ଟ ଅଛି ଇକୋନୋମିକ୍ସର ଜାଣିବା। ତ ତୁମେମାନେ ଯଦି ନୂଆ ଆସୁଥିବ ଚ୍ୟାନେଲକୁ ପିଲେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକୁ ସେୟାର କରିବ, ଯୋଡ଼ି ହେବା ପାଇଁ କହିବ ମାଇ CHS class Mahavir coaching, କାହିଁକିନା ବହୁତ ବଢ଼ିଆ ଭାବରେ କ୍ଲାସେସ୍ କରାଯାଉଛି। ଅର୍ଥନୀତିର ଅଧ୍ୟୟନ ତାର ସଂଜ୍ଞାରୁ ଆରମ୍ଭ ହେବା ଉଚିତ। ହଁ, କ'ଣ ନା ଅର୍ଥନୀତିର ଅଧ୍ୟୟନ ତାର ସଂଜ୍ଞାରୁ ଆରମ୍ଭ ହେବା ଉଚିତ। ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ଓକିନୋମିଆରୁ ଉଦ୍ଧୃତ, ଯାହାର ଅର୍ଥ ପରିବାର ପରିଚାଳନା। କିନ୍ତୁ ଏହା ଏକ ପ୍ରକାରର ବିଚାର ଆଜିକାଲି ଉପଯୁକ୍ତ ମନେ ହୁଏ ନାହିଁ। ଆଜିକାଲି ଅର୍ଥନୀତିର ପରିସର ପରିବାରଠାରୁ ଯଥେଷ୍ଟ ଅଧିକ ବ୍ୟାପକ। ତ ପ୍ରଥମ କୋଶ୍ଚିନ୍ କ'ଣ ହେବ ତୁମର? ଅର୍ଥନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁଥିରୁ ଆସିଅଛି ନା ଓକନୋମିଆରୁ ଆସିଅଛି। ତାପରେ ଦେଖିବା, ଅର୍ଥନୀତିଜ୍ଞମାନେ ଅର୍ଥଶାସ୍ତ୍ରର ବିଭିନ୍ନ ପ୍ରକାରର ସଂଜ୍ଞା ଦେଇଛନ୍ତି। ତନ୍ମଧ୍ୟରୁ କେତେ ଗୁଡ଼ିଏ ନିମ୍ନୋକ୍ତ ଆଲୋଚନା କରୁଛୁ। ସଂଜ୍ଞା କୋଶ୍ଚିନ୍ ଆସିପାରେ। ଏକ ସମ୍ପଦ ବିଜ୍ଞାନ, ଏ ସାଇନ୍ସ ଅଫ୍ ୱେଲ୍ଥ ଦେଖିବା। ଆଡାମ ସ୍ମିଥ୍ ସମ୍ପଦ ଭିତ୍ତିରେ ଅର୍ଥନୀତିର ସଂଜ୍ଞା ନିରୂପଣ କରିଥିଲେ। ତାଙ୍କୁ ଅର୍ଥଶାସ୍ତ୍ର ପିତା ଭାବରେ ବିବେଚନା କରାଯାଏ। ମନେ ରଖ, ଯେଉଁ ଆମର ଆଡାମ ସ୍ମିଥକୁ ଇକୋନୋମିକ୍ସର ଜନକ ବୋଲି କୁହାଯାଏ। ହଁ, ବହୁତ ପିଲା କୌଟଲ୍ୟ ଲେଖିଦେଉଥିବ, କିନ୍ତୁ ଏଠି ଆମକୁ ଆଡାମ ସ୍ମିଥକୁ କୁହାଯାଏ। ତାଙ୍କର ରଚିତ ପୁସ୍ତକ An Inquiry into the Nature and Causes of Wealth Nation, ଯିଏକି 1776ରେ ସେ କହିଛନ୍ତି, ଅର୍ଥନୀତି ସମ୍ପଦ ବିଜ୍ଞାନ ହିସାବରେ ନାଗରିକଙ୍କୁ ଓ ରାଷ୍ଟ୍ରଙ୍କୁ ସମୃଦ୍ଧ କରେ। ହେଲା, କ'ଣ ହେଇଛି ନା ତାଙ୍କର ଯେଉଁ କୋଶ୍ଚିନ୍ ପଡ଼ିବ ପିଲେ, ଅର୍ଥନୀତି ବିଜ୍ଞାନ ଯିଏକି ଯେଉଁ ସରି ଅର୍ଥନୀତି ଶାସ୍ତ୍ର ବା ଅର୍ଥନୀତିର ସଂଜ୍ଞା ପ୍ରଦାନ କରିବାକୁ ଯାଇ ଏ ଯେଉଁ ଆମର ଆଡାମ ସ୍ମିଥ୍ ଅଛନ୍ତି, ଏ ଯେଉଁ ବହିଟି କେବେ ପ୍ରକାଶ କରିଥିଲେ? 1776ରେ। କୋଶ୍ଚିନ୍ ବି ଏମିତି ଆସେ, ତାଙ୍କର ସେ ପୁସ୍ତକର ନାମ ଲେଖ, ତ ତୁମେ ଲେଖିପାରିବ ପିଲେ, ନୋଟ୍ ଡାଉନ୍ କରୁଥିବ। ତ ଦେଖିବେ ତାପରେ, ଅର୍ଥଶାସ୍ତ୍ର କେବଳ ଭୌତିକ ସମ୍ପଦ ଉପାର୍ଜନକୁ ବୁଝାଏ। ଏହା ଜଣେ ବ୍ୟକ୍ତିକୁ ଅଧିକ ସମ୍ପଦ ଉପାର୍ଜନ କରିବାର ମାର୍ଗ ଦେଖାଏ। ପ୍ରତ୍ୟେକ ବ୍ୟକ୍ତି ଅଧିକରୁ ଅଧିକ ସମ୍ପଦ ଉପାର୍ଜନ କରିବା ପାଇଁ ଚେଷ୍ଟିତ ହେଲେ ରାଷ୍ଟ୍ରୀୟ ସମ୍ପଦ ବୃଦ୍ଧି ପାଏ। ସମ୍ପଦ ମାନେ କ'ଣ? ଧନ ସମ୍ପତ୍ତି, ବୁଝିପାରୁଥିବ, ସୁନା ଗହଣା ବା ଯେଉଁ ଜିନିଷର ମୂଲ୍ୟ ରହିଛି ତାକୁ ଆମେ ସମ୍ପଦ ବି କହିପାରିବା ଅଲଗା ଅର୍ଥରେ, ବା ଗୋଟେ ସରଳ ଭାଷାରେ, ଗୋଟେ ଆମ ଗାଉଁଲି ଭାଷାରେ ତାକୁ କହିପାରିବା। ତା ଆଡାମ ସ୍ମିଥଙ୍କ ମତରେ ଜେ ପି ସେ, ଜେ ଏସ୍ ମିଲ୍ ପ୍ରଭୃତି ଅର୍ଥନୀତିଜ୍ଞ ଦ୍ୱାରା ଆଦୃତ ହୋଇଥିଲେ ମଧ୍ୟ ଅନେକ ଅର୍ଥନୀତିଜ୍ଞ ଦ୍ୱାରା ତୀବ୍ର ସମାଲୋଚନା ହୋଇଛନ୍ତି। ସମାଲୋଚନା ଦେଖିବା କ'ଣ? ସମାଲୋଚନା କ'ଣ ଦେଖିବା? ଅର୍ଥନୀତିର ସମାଲୋଚନା ଗୁଡ଼ିକ ଦେଖିବା, ପଏଣ୍ଟ ଗୁଡ଼ା। ପ୍ରଥମ ପଏଣ୍ଟ କ'ଣ ରହିଛି ପିଲେ? ତ ଯେତିକି ପଢ଼େଇଲି ତା ଭିତରୁ ହେଲା ଇକୋନୋମିକ୍ସ କେଉଁ ୱାର୍ଡ଼ରୁ ଆସିଛି, ଇକୋନୋମିକ୍ସର ଫାଦର କିଏ, ଯେଉଁ ଆଡାମ ସ୍ମିଥଙ୍କ ଯେଉଁ ପୁସ୍ତକଟି ଲେଖିଥିଲେ କେତେ ମସିହାରେ, କେଉଁ ପୁସ୍ତକ। ଚାରୋଟି କୋଶ୍ଚିନ୍ ତୁମେ ଆ ଭିତରୁ ପାଇଲ। ସମ୍ପଦ ସୀମିତ ଅର୍ଥ କ'ଣ? What is the limitation of wealth? ନା ସ୍ମିଥଙ୍କ ସଂଜ୍ଞାରେ ସମ୍ପଦ କେବଳ ଭୌତିକ ଦ୍ରବ୍ୟକୁ ବୁଝାଏ। ଭୌତିକ ମାନେ ଆମେ ଯାହାକୁ ସ୍ପର୍ଶ କରିପାରିବା ତାହାକୁ ଆମେ ଭୌତିକ ଦ୍ରବ୍ୟ କହିବା। ଟିଭି, ରେଫ୍ରିଜରେଟର, ସ୍କୁଟର ଇତ୍ୟାଦି ଭୌତିକ ଦ୍ରବ୍ୟ ସମ୍ପଦଭୁକ୍ତ ଅନ୍ତର୍ଭୁକ୍ତ। କିନ୍ତୁ ଡାକ୍ତରଙ୍କ ସେବା, ଶିକ୍ଷକଙ୍କର ସେବା ଇତ୍ୟାଦି ଅଭୌତିକ ଦ୍ରବ୍ୟ ବା ସେବା ଗୁଡ଼ିକର ଅର୍ଥନୀତିର ପରିସରଭୁକ୍ତ ହୁଅନ୍ତି। ଏହା ଅବାସ୍ତବ ମନେ ହୁଏ। ସ୍ମିଥଙ୍କ ସଂଜ୍ଞା ସମ୍ପଦର ଅର୍ଥକୁ ସୀମିତ କରିଦେଇଛି। ଯେହେତୁ ସ୍ମିଥ କହିଥିଲେ ଯେ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିବା ପାଇଁ ସେ କହିଥିଲେ ଯେ ସମସ୍ତ ଭୌତିକ ଦ୍ରବ୍ୟକୁ ଆମେ ସମ୍ପଦ କହିବା, କିନ୍ତୁ ଯେଉଁ ଡାକ୍ତରଙ୍କ ସେବା ରହିଛି, ଶିକ୍ଷକଙ୍କର ସେବା ରହିଛି, ଅଭୌତିକ ଦ୍ରବ୍ୟ ରହିଛି, ସେଗୁଡ଼ିକୁ ଆମେ କହିପାରିବା ବି ମଧ୍ୟ କ'ଣ ନା ଅର୍ଥନୀତିର ଅନ୍ତର୍ଭୁକ୍ତ କରିପାରିବା। ଜଣେ ଡକ୍ଟର ଟ୍ରିଟମେଣ୍ଟ କରୁଛି, ସେ ତା'ର ପଇସା ନେଉଛି ନା ନାହିଁ? ତ ସେଇଟାକୁ କହିବା। ଜଣେ ଟିଚର ପାଠ ପଢ଼ାଉଛି, ତା'ର ପଇସା ଉପାର୍ଜନ ନେଉଛି। ତା'ର ମାନବ କଲ୍ୟାଣକୁ ଉପେକ୍ଷା। କ'ଣ ମାନବ କଲ୍ୟାଣକୁ ଉପେକ୍ଷା ଦେଖିବା। ଆଡାମ ସ୍ମିଥଙ୍କର ସଂଜ୍ଞାରେ ମାନବ କଲ୍ୟାଣକୁ ଉପେକ୍ଷା କରାଯାଇଛି। ସେ କେବଳ ସମ୍ପଦ ଉପାର୍ଜନକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବାସ୍ତବ ଜୀବନରେ ସମ୍ପଦ ଉପାର୍ଜନ କେବଳ ଏକ ମାଧ୍ୟମ, ମାନବ କଲ୍ୟାଣର ମୂଳ ଲକ୍ଷ୍ୟ ଅଟେ। ମାନବ କଲ୍ୟାଣକୁ ବୃଦ୍ଧି କରିବା ପାଇଁ ସମ୍ପଦ ଆବଶ୍ୟକ। ବୁଝିଲା? ତାପରେ ଦେଖିବା ଏକ ବିମର୍ଶ ବିଜ୍ଞାନ କ'ଣ କହିଛନ୍ତି ନା ସମ୍ପଦ ଅର୍ଜନ ଓ ପରିବ୍ୟୟ ଅର୍ଥନୀତିର ବିଷୟବସ୍ତୁ ଅଟେ। ସମ୍ପଦ ଅର୍ଜନ ଓ ପରିବ୍ୟୟ ଅର୍ଥନୀତିର ବିଷୟବସ୍ତୁ ଅଟେ। ଏହା ମାନବକୁ ସ୍ୱାର୍ଥପର କରିଦିଏ। ଅର୍ଥନୀତିଜ୍ଞ ରସ୍କିନଙ୍କ ମତରେ ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ତ କୋଶ୍ଚିନ୍ ଆସିପାରେ, ଅର୍ଥନୀତିକ କାହା ମତରେ ଅର୍ଥଶାସ୍ତ୍ରକୁ ଏକ ବିମର୍ଶ ବିଜ୍ଞାନ କୁହାଯାଇଛି ପିଲେ? କୋଶ୍ଚିନ୍ ଆସିପାରେ, ଲେଖିବ ରସ୍କିନଙ୍କ ମତରେ। କାଲିଲା ଅର୍ଥଶାସ୍ତ୍ରକୁ କୁବେରଙ୍କ ଧର୍ମତତ୍ତ୍ୱ ବୋଲି କହିଛନ୍ତି। କିଏ କୁବେରଙ୍କର ଧର୍ମତତ୍ତ୍ୱ ବୋଲି କହିଛନ୍ତି? କାଲାଇଲା ହେଲା, କାଲ ଇଲା, ମନେ ରଖିଥିବ ପିଲାମାନେ। ତାପରେ ଆସିଲା ଭୌତିକ କଲ୍ୟାଣ ଏକ ଅଧ୍ୟୟନ, a study of material welfare କ'ଣ ଦେଖିବା। ଇକୋନୋମିକ୍ସର ଫାଷ୍ଟ କ୍ଲାସ୍ ପୂର୍ବରୁ ମୁଁ ତୁମର ସିଲାବସ୍କୁ ପିଲା ଆଲୋଚନା କରିଛି, +2 ବୋର୍ଡ଼ ଏକ୍ଜାମ୍ 2024 ପିଲାମାନେ। ତ ସାଙ୍ଗସାଥିକୁ ସେୟାର କରିବ, କହିବ ଯୋଡ଼ି ହେବା ପାଇଁ ମାଇ ସେଚିସ୍ କ୍ଲାସ୍ ମହାବୀର କୋଚିଂ, କାହିଁକି ନା ବହିରୁ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ସବଜେକ୍ଟ ପଢ଼ାଯାଉଛି ହେଲା। ଦେଖ, ଆଲଫ୍ରେଡ ମର୍ଶାଲ ଅର୍ଥନୀତିକୁ ମାନବ କଲ୍ୟାଣର ଏକ ଅଧ୍ୟୟନ ଭାବରେ ବ୍ୟାଖ୍ୟା କରିଛନ୍ତି। କୋଶ୍ଚିନ୍ ଆସିବ, କିଏ ଅର୍ଥନୀତିକୁ ମାନବ କଲ୍ୟାଣର ଏକ ଅଧ୍ୟୟନ ରୂପେ ବ୍ୟାଖ୍ୟା କରିଛନ୍ତି? ତୁମେ ଆନ୍ସର ଲେଖିବ ଆଲଫ୍ରେଡ ମର୍ଶାଲ। ତାଙ୍କ ରଚିତ ପୁସ୍ତକ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ 1990ରେ ସେ ମତ ଦେଇଛନ୍ତି, ଅର୍ଥଶାସ୍ତ୍ର ମାନବ ସମାଜର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଅର୍ଥଶାସ୍ତ୍ର ମାନବ ସମାଜର ସାଧାରଣ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟକଳାପ ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ପ୍ରାପ୍ତି ଓ ବିନିଯୋଗ ସହିତ ନିବିଡ଼ ଭାବରେ ସଂଶ୍ଳିଷ୍ଟ ଅଟେ। ଆଉ ଗୋଟେ କୋଶ୍ଚିନ୍ ଆସିପାରିବ, ଯେଉଁକି ଆଲଫ୍ରେଡ ମର୍ଶାଲ 1980 ମସିହାରେ କେଉଁ ପୁସ୍ତକଟି ଲେଖିଥିଲେ ନା ପ୍ରିନ୍ସିପଲ୍ସ ଅଫ୍ ଇକୋନୋମିକ୍ସ, ମନେ ରଖିବ। ତାହେଲେ ଦେଖିବା ମର୍ଶାଲଙ୍କ ସଂଜ୍ଞାର କେତୋଟି ବୈଶିଷ୍ଟ୍ୟ ଦେଖିବା। ମର୍ଶାଲଙ୍କ ସଂଜ୍ଞାର କେତେଗୁଡ଼ିଏ ପିଲେ ବୈଶିଷ୍ଟ୍ୟ ଦେଖିବା ଇକୋନୋମିକ୍ସର ପିଲେ। ଅର୍ଥଶାସ୍ତ୍ର ମାନବର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଏହା ମାନବ ଜୀବନର ଅର୍ଥନୈତିକ ଅଂଶକୁ ଅଧ୍ୟୟନ କରେ। ମାନବତାର ଅଭାବ ପୂରଣ ପାଇଁ ସର୍ବଦା ଚେଷ୍ଟା କରେ। ଅଭାବ, ପ୍ରଚେଷ୍ଟା, ପରିତୃପ୍ତି ଅର୍ଥନୀତିର ବିଷୟବସ୍ତୁ। ସୁତରାଂ ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ତାପରେ ଦେଖିବା ଥାର୍ଡ଼ ପଏଣ୍ଟ ରହିଛି, ଅର୍ଥଶାସ୍ତ୍ର ଭୌତିକ କଲ୍ୟାଣ ସହିତ ସମ୍ପୃକ୍ତ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ପରିମାଣାତ୍ମକ ପରିମାପ କରାଯାଇ ପାରୁଥିବା କଲ୍ୟାଣକୁ ଭୌତିକ କଲ୍ୟାଣ କୁହାଯାଏ। ମନେ ରଖ, ଭୌତିକ କଲ୍ୟାଣ କାହାକୁ କୁହାଯାଏ ନା ପରିମାଣାତ୍ମକ ପରିମାପ କରାଯାଇପାରୁଥିବା ହେଲା। ଏହି ଅର୍ଥରେ ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ଅର୍ଥଶାସ୍ତ୍ର ପରିସରଭୁକ୍ତ ନୁହେଁ। ତାପରେ ସମାଲୋଚନା ଆସିଲା। ଦେଖ, ଯେଉଁ ରହିଛି ସମାଲୋଚନା କାହାର ନା ଯେଉଁ ରହିଲା ଆମର ପରବର୍ତ୍ତୀ କାଳରେ ମର୍ଶାଲଙ୍କର ଯେଉଁ ମର୍ଶାଲ କଲ୍ୟାଣ ସଂଜ୍ଞା ଅନେକ ଅର୍ଥନୀତିକ ଦ୍ୱାରା ସମାଲୋଚିତ ହେଲା। ଲିଓନେଲ ରବିନ୍ସ ମର୍ଶାଲଙ୍କର ମୁଖ୍ୟ ସମାଲୋଚନା କରିଥିଲେ। ସେ ମର୍ଶାଲଙ୍କ ସଂଜ୍ଞାକୁ ନିମ୍ନ ପ୍ରକାରରେ ସମାଲୋଚନା କରି ଅର୍ଥଶାସ୍ତ୍ରର ଏକ ବିକଳ୍ପ ସଂଜ୍ଞା ଦେଇଥିଲେ। ଦେଖ, ତାଙ୍କର ଯେଉଁ ରବିନ୍ସଙ୍କର ସମାଲୋଚନା ଥିଲା, ଅଭୌତିକ କଲ୍ୟାଣର ସ୍ଥାନ ନାହିଁ। କ'ଣ ହେଇଛି ନା ଅଭୌତିକ କଲ୍ୟାଣର ସ୍ଥାନ ନାହିଁ ପିଲାମାନେ। ମର୍ଶାଲ କେବଳ ଭୌତିକ ଦ୍ରବ୍ୟ ଓ ଭୌତିକ କଲ୍ୟାଣ ଅଧ୍ୟୟନ କରିଥିଲେ। ହଁ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ ସେପରି ଅଭୌତିକ ଦ୍ରବ୍ୟ ସେଥିରୁ ଦେଖ, ମର୍ଶାଲ କହିଥିଲେ ଯେଉଁ ଜିନିଷ ଗୁଡ଼ା ଆମେ ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, ତାହାକୁ ଆମେ ସମ୍ପଦ କହିବା। କିନ୍ତୁ ସେ ଯେଉଁ ଡାକ୍ତରଙ୍କର ହେଉ, ଇଞ୍ଜିନିୟରିଂଙ୍କର, ସେସବୁ ଜିନିଷ କିଛି ନଥିଲା ତାଙ୍କ ପାଖରେ। କଲ୍ୟାଣର ପରିମାପ। ମର୍ଶାଲ ମତରେ ମୁଦ୍ରାକୁ ମାନଦଣ୍ଡ କରି କଲ୍ୟାଣର ପରିମାପ କରିହୁଏ। ମାତ୍ର ସମାଲୋଚକଙ୍କ ମତରେ କଲ୍ୟାଣ ଏକ ମନଗତ ଧାରଣା, ଏହା କେବଳ ଉପଲବ୍ଧ କରିହୁଏ। କଲ୍ୟାଣର ଉପଯୋଗିତା ଓ ପରିତୃପ୍ତି ସହିତ ସମ୍ପର୍କ ରହିଛି। ଉପଯୋଗିତା, ପରିତୃପ୍ତି, କଲ୍ୟାଣ ଇତ୍ୟାଦିକୁ ତୁଳନାତ୍ମକ ମନଗତ ଧାରଣା ଅଟେ। ଆଉ ଗୋଟେ ହେଉଛି ପିଲେ ସମାଲୋଚନା ପଏଣ୍ଟ, ଅର୍ଥନୀତି କେବଳ ସମାଜର ସୀମିତ।
ପିଲେ, ତାପର କ୍ଲାସ୍ରେ ପଢ଼ିବା ସ୍ୱଳ୍ପତା ମନୋନୟନ ଅଧ୍ୟୟନ, a study of scarcity of choice। ଏଟାକୁ ସେକେଣ୍ଡ କ୍ଲାସ୍ରେ ପଢ଼ିବା। ତ ଫାର୍ଷ୍ଟ କ୍ଲାସ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ଇକୋନୋମିକ୍ସର। ପ୍ରଥମ ଅଧ୍ୟାୟ ଥିଲା ଅର୍ଥନୀତିର ସଂଜ୍ଞା, ମୌଳିକ ଧାରଣା, definition and basic concept of economics। ତା ଦେହରେ ନିହାତି ତୁମକୁ ପାଞ୍ଚଟି ଛଅଟି କୋଶ୍ଚିନ୍ ପାଇଲ। 3 ମାର୍କିଆ କୋଶ୍ଚିନ୍ ଗୋଟେ ହେଇପାରିବ କ'ଣ ନା ଭୌତିକ କଲ୍ୟାଣ ଏକ ଅଧ୍ୟୟନ ବା ଆଲଫ୍ରେଡ ମାର୍ଶାଲଙ୍କର ମାନବ କଲ୍ୟାଣ ସଂଜ୍ଞାରେ ପ୍ରଦାନ କର। ଇଏ ଗୋଟେ କୋଶ୍ଚିନ୍ ତୁମ ଲଙ୍ଗ କୋଶ୍ଚିନ୍ ହେଇପାରେ ଏଇ କୋଶ୍ଚିନ୍ଟା, ବା 3 ମାର୍କିଆ 2 ମାର୍କିଆ ହେଇପାରେ। ତାକୁ ଲେଖିଦେବ। ଯେତେ ଗୁଡ଼ିଏ କୋଶ୍ଚିନ୍ କହିଲି ତାକୁ ସବୁ ଯାକ ପିଲେ ଲେଖିକି ନୋଟ୍ ଡାଉନ୍ କରୁଥିବ, ହେଲା। ତ ମୁଁ ବିଷୟ ପଢ଼େଇ ସାରିଲା ପରେ ଯେତେବେଳେ ଆର ପ୍ରଶ୍ନ ଉତ୍ତର କରିବି, ସେତେବେଳେ ବହୁତ କାମରେ ଲାଗିବ, ହେଲା, ତ ପରୀକ୍ଷା କାମରେ। Thank you ପିଲାମାନେ, ମୋ ସହିତ ଯୋଡ଼ି ହେଇଥିବାରୁ ଧନ୍ୟବାଦ। ଜୟ ହିନ୍ଦ।